ଆଜିକାଲି ଲାପଟପ୍ ଅଫିସ୍ କାର୍ଯ୍ୟ, ଇଣ୍ଟରନେଟ୍ ବ୍ରାଉଜିଂ ସହିତ ଅନଲାଇନ୍ ଷ୍ଟଡି ଏବଂ ସୋସିଆଲ ମିଡିଆ ସ୍କ୍ରଲିଂ ପାଇଁ ବ୍ୟବହୃତ ହେଉଛି। ଏପରି ପରିସ୍ଥିତିରେ ଲାପଟପ୍ର କିବୋର୍ଡ ଭଲ ଭାବେ କିଣିବା ଦ୍ୱାରା ଆପଣଙ୍କର ଅନେକ ସମୟ ସଞ୍ଚୟ ହୋଇପାରେ। କିବୋର୍ଡ ସର୍ଟକଟ୍ ସାହାଯ୍ୟରେ ଆପଣ ଲାପଟପ୍ରେ ଅନେକ କାମକୁ ସହଜ ଏବଂ ମଜାଳିଆ କରିପାରିବେ। ଆମେ ଆପଣଙ୍କୁ ଆଜି ଦେବାକୁ ଯାଉଛୁ ଲାପଟପ୍ ପାଇଁ ବେଷ୍ଟ ଟିପ୍ସ। ଏହି ଆଶ୍ଚର୍ଯ୍ୟଜନକ ସର୍ଟକଟ୍ କି ବିଷୟରେ ଆପଣ ଜାଣିବା ଉଚିତ, ଯାହା ଆପଣଙ୍କୁ ଆପଣଙ୍କ କାମରେ ସାହାଯ୍ୟ କରିବ। ପ୍ରଥମେ ଜାଣିବା Window plus Alt plus R key ବିଷୟରେ। ୱିଣ୍ଡୋଜ୍ ସହିତ ଆସୁଥିବା ଏହା ଏକ ଗ୍ରେଟ୍ ସର୍ଟକଟ୍ କି ମଧ୍ୟରୁ ଗୋଟିଏ। ଏହି ସର୍ଟକଟ୍ କି ସାହାଯ୍ୟରେ ଲାପଟପ୍ର ସ୍କ୍ରିନ୍ ରେକର୍ଡ ହୋଇପାରିବ। ଏକା ସାଙ୍ଗରେ ଏହି ସର୍ଟକଟ୍ କି ଗୁଡ଼ିକୁ ଦବାଇବା ପରେ ଆପଣଙ୍କ ଲାପଟପ୍ର ସ୍କ୍ରିନ୍ ରେକର୍ଡିଂ ଆରମ୍ଭ ହେବ। ଯଦି ଆପଣ ନିଜ ଲାପଟପ୍ର ସ୍କ୍ରିନ୍ ରେକର୍ଡ କରିବାକୁ ଚାହାନ୍ତି, ତେବେ ସ୍କ୍ରିନ୍ ରେକର୍ଡିଂ ପାଇଁ ଆପଣଙ୍କୁ Window plus Alt plus R button ଏକା ସାଙ୍ଗରେ ଦବାଇବାକୁ ପଡ଼ିବ। ଏହାପରେ ଆପଣଙ୍କ ଲାପଟପ୍ର ସ୍କ୍ରିନ୍ ରେକର୍ଡିଂ ଆରମ୍ଭ ହୋଇଯିବ। ଏହାପରେ ଆସୁଛି ୱିଣ୍ଡୋ ପ୍ଲସ୍ ଟି। ଏହି ସର୍ଟକଟ୍ କି ସହିତ ଲାପଟପ୍ରେ ଚାଲୁଥିବା ୱିଣ୍ଡୋଜ୍ ଏକା ସାଙ୍ଗରେ ମିନିମାଇଜ୍ କରାଯାଇପାରିବ। ଏହି ସର୍ଟକଟ୍ ଅତ୍ୟନ୍ତ ଉପଯୋଗୀ ଯେତେବେଳେ ଆପଣ ଏକାଧିକ ୱିଣ୍ଡୋ ଖୋଲିବା ସହିତ କାମ କରୁଛନ୍ତି ଏବଂ ଆପଣଙ୍କୁ ହୋମ୍ ସ୍କ୍ରିନ୍କୁ ଯିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ସମସ୍ତ ୱିଣ୍ଡୋକୁ ଗୋଟିଏ ପରେ ଗୋଟିଏ କମ୍ କରିବାକୁ ପଡ଼ିବ। କିନ୍ତୁ ୱିଣ୍ଡୋ ପ୍ଲସ୍ ଟି ସର୍ଟକଟ୍ ସହିତ ଆପଣ ସମାନ କାର୍ଯ୍ୟ କରିପାରିବେ। ଆପଣଙ୍କୁ କେବଳ ୱିଣ୍ଡୋ ପ୍ଲସ୍ ଡି କି ଦବାଇବାକୁ ପଡ଼ିବ ଏବଂ ଆପଣଙ୍କ ୱିଣ୍ଡୋଜରେ ଖୋଲା ଯାଇଥିବା ସମସ୍ତ ୱିଣ୍ଡୋ ଏକାଠି ମିନିମାଇଜ୍ ହୋଇଯିବ। ୱିଣ୍ଡୋ ପ୍ଲସ୍ ଡି ବଦଳରେ ଆପଣ ୱିଣ୍ଡୋ ପ୍ଲସ୍ ଏମ୍ ବ୍ୟବହାର କରିପାରିବେ। ତେବେ ଏହାପରେ ଆସୁଛି ୱିଣ୍ଡୋ ପ୍ଲସ୍ ଏଲ୍ କି। ସୁରକ୍ଷା ଦୃଷ୍ଟିରୁ ଏହା ଏକ ଅତ୍ୟନ୍ତ ଉପଯୋଗୀ ସର୍ଟକଟ୍ କି। ଏହାର ସାହାଯ୍ୟରେ ସିଷ୍ଟମ ଲକ୍ ହୋଇପାରିବ। ତାହା ହେଉଛି ଆପଣଙ୍କ ପିସି ଆପଣଙ୍କ ପାସୱାର୍ଡ ସହିତ ପୁରା ଖୋଲା ରହିବ। ଏହି ଫିଚର ସବୁଠାରୁ ଲାଭ ହେଉଛି ଯେତେବେଳେ ଆପଣ ଅଫିସରେ କାମ କରୁଛନ୍ତି ଏବଂ ଆପଣଙ୍କୁ ମଧ୍ୟାହ୍ନ ଭୋଜନ କିମ୍ବା ଅନ୍ୟ କୌଣସି କାମ ପାଇଁ ବାହାରକୁ ଯିବାକୁ ପଡ଼େ, ତେବେ ଆପଣ ଏହି ପରିସ୍ଥିତିରେ Window plus L shortcut key ବ୍ୟବହାର କରିପାରିବେ। ଏହା ତୁରନ୍ତ ଆପଣଙ୍କ ପିସିକୁ ଲକ୍ କରିବ। ଶେଷରେ ଆସୁଛି Shift plus Control plus T smart key. Google Chrome ପାଇଁ ଏହି ସର୍ଟକଟ୍ କି ହେଉଛି ସବୁଠାରୁ ଉପଯୋଗୀ କି। ଏହାର ସାହାଯ୍ୟରେ ଡିଲିଟ୍ ହୋଇଥିବା ଟ୍ୟାବ୍ ଗୁଡ଼ିକୁ ମଧ୍ୟ ଫେରାଇ ନିଆଯାଇପାରେ। ବେଳେବେଳେ ଆମେ ମଧ୍ୟ ଆବଶ୍ୟକ ଟ୍ୟାବ୍ ଗୁଡ଼ିକୁ ଶୀଘ୍ର କାଟିଥାଉ, ତାପରେ ସେହି ଲିଙ୍କକୁ ଯିବାକୁ ହିଷ୍ଟ୍ରି ସାହାଯ୍ୟ ନେବାକୁ ପଡ଼େ। କିନ୍ତୁ Shift plus Control plus T shortcut key ବ୍ୟବହାର କରି ଆପଣ ଏହା ମଧ୍ୟ କରିପାରିବେ। ଆପଣ ଏହି କି ସବୁକୁ ମନେ ରଖିବା ଦ୍ୱାରା ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ଆପଣ ନିଜ ଲ୍ୟାପଟପ୍କୁ ଅଧିକ ଦିନ ଚଲାଇବା ପାଇଁ ଏହାକୁ କାମ ସରିବା ପରେ ବନ୍ଦ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ମେମୋରି ମଧ୍ୟ ସବୁବେଳେ କ୍ଲିନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ କମ୍ପ୍ୟୁଟର ବା ଲ୍ୟାପଟପ୍ ଅଧିକ ଦିନ ପର୍ଯ୍ୟନ୍ତ କାମ କରିବ। Bureau report, K News Odisha.